ମର୍ଣ୍ଣିଂ। ତ ବର୍ତ୍ତମାନ ପାଇଁ ମର୍ଣ୍ଣିଂ ଟାଇମ୍ 11ଟା। ମୋର ସବୁ କାମ ସରିଗଲାଣି, ମାନେ ସବୁ କାମ ବୋଲି କ'ଣ କହିଲେ, ଠାକୁର ପୂଜା କାମ ସରିଗଲାଣି। ବର୍ତ୍ତମାନ ପାଇଁ ରୋଷେଇ ଷ୍ଟାର୍ଟ ହେବ। ଆଉ ପୁଅ ଅଛି ସ୍କୁଲରେ, ମାନେ ସ୍କୁଲ ଯାଇଛି। ତ ମୁଁ ଆଜି ରୋଷେଇ କରିମି ମାଛ ତରକାରୀ ଭାତ, ଯେଉଁଟାକି ମୋ ପୁଅର ବହୁତ ପସନ୍ଦ। ତ ଆପଣମାନଙ୍କର ଆଜି କ'ଣ ସବୁ ରୋଷେଇ ହେଇଥିବ? ଆଜି ତ ନନଭେଜ୍ର ବାର। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖନ୍ତୁ ଆଗକୁ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ବି କରନ୍ତୁ, କାରଣ କମେଣ୍ଟ ପଢ଼ିବାକୁ ଭାରି ବଢ଼ିଆ ଲାଗେ। ତ ଫ୍ରେଣ୍ଡ, କଣ୍ଟିନ୍ୟୁ ରୁହନ୍ତୁ ମୋର ଆଜିକା ଭିଡ଼ିଓରେ। ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ପଛରେ କୁଣ୍ଡେଇବି। ମାନେ ପ୍ରଥମେ ମୁଁ ମୋ କାମଟା ସାରି ଦେଇକି ଘର କାମ ଧୀରେ ଧୀରେ ବାଲାନ୍ସ କରିବି, ନହେଲେ ହେବନି ଟାଇମ୍। ଆଉ ଏବେ ତ ଜାଣିଥିବେ ଫ୍ରେଣ୍ଡ, ଶୀତ ଦିନ ଆସିଗଲାଣି ନା, ଦିନ ଛୋଟ ହେଇଯାଉଛି, ତ ଦିନ ଭିତରେ ସବୁ କାମ ସାରିବାକୁ ପଡ଼ୁଛି। ତ ଚାଲନ୍ତୁ ଆଜି ଦେଖିବା ମାଛ ତରକାରୀ ଭାତର ରୋଷେଇ ଆଇଟମ୍। ଆଉ ଭଲ ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଟିକେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ, ହେଲା। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ରଖନ୍ତୁ।
है ये नशा या है जहर, इस प्यार को हम क्या नाम दें? कब से अधूरी है एक दास्तां, आजा उसे आज अंजाम दें। तुम्हें भूलूं कैसे मैं, मेरी पहली खता तुम।
ଜୋରସେ ଭୋକ ଲାଗିଲାଣି। ତ ପଖାଳ ଭାତ, ବନ୍ଧାକୋବି ଭଜା, ଟିକେ ଆଚାର, ଲଙ୍କା ଆଉ ମାଛ ଭଜା ଟିକେ ଖାଇଦେବି, ତାପରେ ରୋଷେଇ କରିବି। ଖାଇବା କେମିତି ହେଇଛି ଫ୍ରେଣ୍ଡସ୍ କହିବେ। ମୁଁ ଯାଇ ଖାଇଦିଏ, କାରଣ ଲେଟ୍ ହେଇଯିବ, ପୁଣି ପୁଅକୁ ସ୍କୁଲରୁ ଆଣିବାର ଅଛି। ଚାଲନ୍ତୁ, ଏନ୍ଜୟ ପଖାଳ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ତରକାରୀ କେମିତି ରୋଷେଇ କରୁଛି। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଆଳୁକୁ ଭାଜୁନି, ଆଉ ମୁଁ ଆଗେ ତେଲ ଟିକେ ଚିନି ଦେଇକି ପିଆଜରେ ମୁଁ ଆଳୁଟାକୁ ହିଁ ଭାଜି ନେବି, ତାକି ଆଳୁଟା ବି ଭାଜି ହେଇଯିବ ଆଉ ପିଆଜ ବି ଭାଜି ହେଇଯିବ, କମ୍ ସମୟରେ ହେଇଯିବ। ଆଉ ମସଲାରେ ଆଳୁଟାକେ ଭାଜିକି ମସଲାରେ କଷିକି ଆଳୁ ପକାନ୍ତି, ବଟ୍ ଏମିତି ବି ମାଛ ତରକାରୀ କଲେ ବଢ଼ିଆ ଲାଗିବ। ଆଉ ମୁଁ ମସଲାରେ ନା ଫ୍ରେଣ୍ଡସ୍ ଟିକେ ଚାମଚ ସୋରିଷ ଦେଇଛି, ଜିରା ଦେଇଛି। ଆଉ ଏମିତି ମାଛ ତରକାରୀ କଲେ ମୋତେ ବଢ଼ିଆ ଲାଗେ, ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଭଲ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପିଆଜରେ ଆଳୁକୁ ଭାଜି ଦେଉଛି। ବାସ୍, ଆଳୁଟା ଟିକେ ଭାଜି ହେଇଗଲେ ମୁଁ ଆ ଉପରେ ହିଁ ମସଲା ଦେଇଦେବି। ତ ଆଳୁ ଏଠି ଆମର ଭାଜି ହେଇଗଲାଣି ଫ୍ରେଣ୍ଡ। ଏତିକି ଟିକେ ରେଡ଼୍ ପଡ଼ିଲା ପରେ ଏଇଠି ମୁଁ ମସଲା ଦେଇଦେଉଛି। ଆକ୍ଚୁଆଲି ଫ୍ରେଣ୍ଡ, ମସଲାରେ ମୁଁ ହଳଦୀ ବି ବାଟି ଦେଇଥିଲି, ତାକି ଭଲ କଲର୍ ଆସିବ। ଆଉ ମସଲା ମୋର ଅଲରେଡ଼ି କଷି ହେଇଗଲା। ତା ଦେହରେ ମୁଁ ଦେଇଥିଲି ଗୋଟେ ବଡ଼ ଟମାଟୋ। ଆଉ ହଁ ଫ୍ରେଣ୍ଡସ୍, ମୁଁ ଗୋଟେ ଛୋଟ ଆମ୍ବୁଲ ବି ଦେବି, ତାକି ମାଛର ଟେଷ୍ଟ ଟିକେ ଟ୍ୟାଙ୍ଗି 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 ଟେଷ୍ଟ ଆସିବ, ଭଲ ଲାଗିବ। ତ ଚାଲନ୍ତୁ। ଆଉ ସମସ୍ତେ ଟିକେ ହ୍ୟାଲୋ କହିଦେ।
हेलो, हम तो माछ खाएंगे।
ହଁ, ଆକ୍ଚୁଆଲି ଫ୍ରେଣ୍ଡସ୍, ଦିଲ୍ଲୀରେ ଟିକେ ଥଣ୍ଡା ଦିଲ୍ଲୀରେ ଥଣ୍ଡା ପକେଇଦେଲାଣି।
ଭାତ खाएंगे।
ତ ପୁଅକୁ ମୁଁ ସକାଳେ ଗାଧେଇ ଦଉନି, ତ ସିଏ ଏବେ ଆସିଲା, ମୁଁ ତ ଗାଧେଇ ଦେବି କହୁଛି, ଗରମ ପାଣି ବି କରୁଛି।
बिल्कुल मेरा के ब्लैक है।
କହୁଛି ମୁଁ ଜମା ବି ଗାଧେଇବିନି, ମୋତେ ଶୀତ ଲାଗୁଛି। ତାକୁ ଟିକେ ଫ୍ରେଣ୍ଡସ୍ ମାନେ କହିଲେ, ନ ଗାଧେଇଲେ ପେଟ ଗରମ ହବ। କହିଦେଲେ ଟିକେ ସମସ୍ତେ।
हाँ, ଆମ ପେଟ ଗରମ ହବ।
ହଁ, ଆମ ଧନ ଗାଧେଇ ପଡ଼ିବ ନା?
ନା।
ଆଉ ଧନ, ତୁ ସମସ୍ତଙ୍କ ନୂଆ ସାର୍ଟ, ହଁ, ଧନ, ସମସ୍ତଙ୍କ ନୂଆ ସାର୍ଟ ଦେଖେଇଦେନି।
ପେଟ ଗରମ ହବ।
ଦେଖ ମୋ ନୂଆ ସାର୍ଟ।
ଦେଖ।
କେମିତି ଲାଗୁଛି ମୋ ନୂଆ ସାର୍ଟ?
ଦେଖ, मैं ପେଟ ହେଇଗଲି।
ପେଟୁ ହେଇଗଲା। ମୋ ପୁଅ ଜମା ମୋଟା ହଉନି। କ'ଣ ତାକୁ ଖାଇବାକୁ ଦେଲେ ସେ ମୋଟା ହବ, ମୁଁ ବି ଜାଣିନି। ତ ଚାଲନ୍ତୁ, ମୋ ପୁଅ ଆଜି ଖାଇବ ମାଛ ଭାତ। କେମିତି ପେଟକୁ ଫୁଲଉଛି ବେଙ୍ଗ ଭଳିଆ। ତୋର ତ ପେଟ ନାହିଁ, ଫୁଲେଇଲେ କ'ଣ ହବ? ଭାତ ମାଛ ରେଡି, କିଏ ଖାଇବ ଆସ। बैठ जाओ बेटा।
मामा, मोबाइल।
मोबाइल देखकर खाना खाना है। बैठो, आपको फ्रेंड को नहीं बताना है आपको। और चुपचाप बैठो।
ना, मैं बैठूंगी, मैं तो मोबाइल रखूंगा, मैं बैठूंगी।
ଠିକ୍ ଅଛି ସାଙ୍ଗମାନେ, ମୁଁ ତାକୁ ଖୋଇ ଦେଉଛି ଆଜିର ଲଞ୍ଚ।